ଆନ୍ଧ୍ର ଏବଂ ତେଲେଙ୍ଗାନାର ଭ୍ୟାରିଆଣ୍ଟ, କାରଣ ଏହି ଦୁଇଟି ରାଜ୍ୟରେ ଚିହ୍ନଟ ଭ୍ୟାରିଆଣ୍ଟ ଆହୁରି ସଂକ୍ରାମକ। ଏହି ଆଶଙ୍କା କରି ରାଜ୍ୟ ସରକାର ଏବଂ ଓଡ଼ିଶା ସୀମାନ୍ତରେ କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି। ଉଭୟ ରାଜ୍ୟର ପ୍ରବେଶ ପଥଗୁଡ଼ିକରେ ବର୍ଡର ଚେକ୍ପୋଷ୍ଟ ଲଗାଇବା ପାଇଁ ଏସ୍ଆରସି ସୀମାନ୍ତ ଛଅଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଯେଉଁମାନେ ଆସିବେ, ତାଙ୍କୁ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ରଖିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ତା ସହ 48 ଘଣ୍ଟା ପୂର୍ବର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଥିଲେ କିମ୍ବା କରୋନା ଟିକାର ଉଭୟ ଡୋଜ୍ ନେଇଥିଲେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ନିର୍ଦ୍ଦେଶନାମାରେ ଦର୍ଶାଇଛନ୍ତି ଏସ୍ଆରସି। ସେପଟେ ଗଞ୍ଜାମ ଜିଲ୍ଲାରେ ଏହାକୁ ନେଇ ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଆସୁଥିବା ବ୍ୟକ୍ତିଙ୍କୁ ଗଞ୍ଜାମରେ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ତା ସହ କେବଳ ଗଞ୍ଜାମରୁ ଏହି ଦୁଇ ରାଜ୍ୟରୁ ପ୍ରବେଶ କରିବାକୁ ହେଲେ ଗିରିସୋଲା ଗେଟ୍ ଦେଇ ଆସିବାକୁ ହେବ। ଅନ୍ୟ ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି।
ଗୋଟେ ରିସର୍ଚ୍ଚ ଗୋଷ୍ଠୀ ଆନ୍ଧ୍ରପ୍ରଦେଶରେ ଦେଖିଛନ୍ତି ଯେ ଯୋଉ ତେଲେଙ୍ଗାନା କିମ୍ବା ଆନ୍ଧ୍ରପ୍ରଦେଶ ଏଇ ଏରିଆରେ ଗୋଟେ ଷ୍ଟ୍ରେନ୍ ଅଛି, N440K ଯୋଉଟା ଷ୍ଟ୍ରେନ୍, ଯୋଉଟାକି ଗୋଟେ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ସେଟା ଅଧିକା ସଂକ୍ରମଣଶୀଳ, 10 ଗୁଣା ଅଧିକା ସଂକ୍ରମଣଶୀଳ। ତେଣୁ ଏଇ ପାର୍ଶ୍ୱବର୍ତ୍ତୀ ଯୋଉ ରାଜ୍ୟଗୁଡ଼ିକରେ ଅଛି ତାର ସଂକ୍ରମଣର ମ୍ୟାକ୍ସିମମ୍ ହାର ଏଇଟା ଅଧିକା ରହୁଛି। ଆଉ ଦେଖାଯାଇଛି ଯେ ଯାହାର ସଂକ୍ରମଣ ହାର 4.5 ଥିଲା, ବର୍ତ୍ତମାନ ଏପ୍ରିଲ ମାସକୁ ଏଇ ଯୋଉ ସଂକ୍ରମଣ ପାଖାପାଖି 8.8 ଅଛି। ଆଉ ଗ୍ଲୋବାଲି ଯେତେ ମ୍ୟୁଟେଟେଡ୍ ଷ୍ଟ୍ରେନ୍ ଅଛି ତାର 33% ଖାଲି ଏଇ ନୂଆ ଷ୍ଟ୍ରେନ୍ ଇଣ୍ଡିଆରେ ଦେଖାଯାଉଛି, ଯୋଉଟାକି ଅଧିକ ସଂକ୍ରମଣ ହେଉଛି। ଆଉ ତାର ମାତ୍ରା ଆପଣ ଦେଖିପାରୁଛନ୍ତି, ପ୍ରତିଦିନ 4 ଲକ୍ଷରୁ ଅଧିକ ସଂକ୍ରମଣ ହେଉଛି।